ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସି ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ଜଣେ ଭଉଣୀ କହିଥିଲେ ଯେ ତମେ କଲେଜ ଯାଉଛ ନା, ମୁଁ ଯାଇଥିଲି ଆଜି, ତ ବହୁତ ବଢ଼ିଆ ଲାଗିଲା। ତ ମୁଁ କେବେ ବି ଯାଉନି, ଅଧିକାଂଶ ସମୟ ଯାଏ ଥରେ ଅଧେ, ମୋତେ ବହୁତ ଭଲ ଲାଗେ। ଆଉ ସେମିତି ଯାଏନି, +3 ନା, ସେମିତି ଥରେ ଅଧେ ମୁଁ ଯାଏ। ତ ଆଜି ଯାଇଥିଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଗୋଟେ ବି କ୍ଲାସ୍ କଲିନି ଆଜି, କ୍ଲାସ୍ ନଥିଲା, ପଳେଇ ଆସିଲି। ତ ସେଠି ତ ନିଜରେଣୀ ଦିଦି କହିଥିଲେ ଯେ ଏ ପିଜୁଳିଟା ବହୁତ ମିଠା ଲାଗିଲା। Thank you ନିଜରେଣୀ ଦିଦି। ଆଉ ଆଜି ପଣସ ଦେମି ତମକୁ ଖାଇଦେ ପଣସ, ଆଉ ଓଉ ବି ଦେମି ଖାଇଦେ ଓଉ। ଆପଣ ଖାଇକି କହିବେ କେମିତି ହେଇଛି। ଆଉ ନରେନ ଦିଦି, ତମେ ବି କହିବ, ମୁଁ ତମକୁ ବି ସେଇଟା ଦେମି। ତମେ ବି ଧନ୍ୟବାଦ ଦେଇଥିଲ ପିଜୁଳି ଦେଇଥିଲି ବୋଲି, ତ thank you. ଆଉ ତମକୁ ବି ଦେମି ସେଗୁଡ଼ାକ, ନିଜରେଣୀ ଦିଦିଙ୍କୁ ଯେଟା ଦେମି। ହଁ, ଆଈ ତମକୁ ବି ଦେବି, ତ ତମେ ବି ଖାଇବ। ସ୍ମାଇଲି ବୟ ଭାଇଙ୍କୁ ବି ଦେମି, ପଦ୍ମିନୀ ଭଉଣୀକୁ ବି ଦେମି, ଆଉ ଚୁମକି ଦିଦିଙ୍କୁ ବି ଦେମି, ତ ସମସ୍ତଙ୍କୁ ଦେମି ସାଙ୍ଗମାନେ।
ଖଟା ଖାଲି ଦେବୁ ନା?
ନା, ଭାତ ଦେମି।
ଖାଲି ଖଟା ଦେବୁ ନା, ଖାଇଥିବ ପାଟି ଖଟା ହେଇଯିବ। ଅଛି ଏଟା କି ଦିଆଲ ମିଠା?
ଭାତ ଦେମି, ଭାତ।
ଭାତ ନା?
ହଁ, ଆଜି ବଢିଆ ଆଇଟମ୍ ହେଇଛି ସାଙ୍ଗମାନେ। ତ ଆଜି ଆସନ୍ତୁ, ସାଙ୍ଗ ହେଇକି ଖାଇବା ଭାତ, ପୁରା ମଜାରେ ଉଡେଇବା।
ମଜାରେ ଉଡେଇବା।
ହୁଁ, ତ ନିଜର ଦିଦି ଫାଷ୍ଟ କମେଣ୍ଟ ଦେଇଛନ୍ତି।
ହଁ ନା?
ତ ହଉଛି ସେ ଜଗିକି ବସିଥିଲେ ଯେ କେତେବେଳେ ଭିଡ଼ିଓ ଆସୁଛି, ଆସୁନି ଯେ। ଲାଇଟ୍ ଚୁଷୁନି। ହୁଁ। ସାଙ୍ଗମାନେ, ଆପଣଙ୍କ ଘରେ ଆଜି କ'ଣ ରୋଷେଇ ହେଇଛି ନିଶ୍ଚୟ କହିବେ, ତାହେଲେ ଗେଲି ଝିଅ ଯିବ। ଆମର ମୁଁ ତଥାପି ତ ଆମ ସେମିତି ଏତେ ଭଲ ଲାଗିବନି, କିନ୍ତୁ ଆପଣଙ୍କ ଘରେ ମୋତେ ଖାଇତେ ଯିବି। ଯଦି ଚିକେନ୍ ହେଇଥିବ ନିଶ୍ଚୟ କହିବେ, ମୁଁ ଯିବି। ମୋତେ ଡାକିବେ ଯଦି ସାଙ୍ଗମାନେ, ମୁଁ ରାଗିଯିବି।
ରାଗିଯିବୁ?
ହଁ।
କାହିଁକି?
ସାଙ୍ଗମାନେ କାହିଁକି ମୋତେ ଡାକୁନାହାନ୍ତି ଖାଇତେ?
କେ ସତରେ ଡାକିନି ତୁ ଚାଲିଯିବୁ ନା ଲୋ ମା?
ହଁ, ଚାଲିଯିବି, କିସ ହେଇଛି?
ହେଁ?
ହଁ।
କେତେ ଧୁରିଆ ତାଙ୍କ ଘର, ତୁ ଯାଇପାରିବୁ ନା ଲୋ?
ହୁଁ, ଚାଲିଯିବି ମୁଁ।
ହେଁ?
ସାଙ୍ଗମାନେ ଥରେ ଡାକନ୍ତୁ।
ହଉ, ଡାକନ୍ତି।
ସ୍କୁଟି ଅଛି, ଭୁଁ କରିଦେମି, ପହଞ୍ଚିଯିବି।
ହଁ ନା?
ମୁଁ ନିଝାରି ଦିଦି, କବାଟ ଖୋଲ, ଆମ ଘରେ ପହଞ୍ଚି ଯାଇଛି। ତ ନିଝାରି ଦିଦି ଫାଷ୍ଟ ଲେଖିଛନ୍ତି, ଶୁଭ ସନ୍ଧ୍ୟା ଭାଇ। ଭାଇ, ସତରେ ତମେ ବହୁତ ଭଲ ଆଉ ସରଳ ମଣିଷଟିଏ। ମୋ ଭାଇଙ୍କ ହସ ପୁରା ମସ୍ତ ଲାଗୁଛି। କହୁନ କିସ?
Thank you.
କୁହ କୁହ, ଆଉ thank you ଭଉଣୀ।
Thank you ଭଉଣୀ।
କୁହ, ମୋର ଭଉଣୀ ନାହାନ୍ତି।
ମୋର ଭଉଣୀ ନାହାନ୍ତି, ମୋ ଭଉଣୀ ହେଲା।
ହଁ, ହଉଛନ୍ତି ମୋର ଭଉଣୀ ନାହାନ୍ତି, ମତେ ବହୁତ ଦୁଃଖ ଲାଗେ। ଆଉ ହଉଛି ମତେ କେହି ରାକ୍ଷୀ ବାନ୍ଧି ନାହାନ୍ତି। କହୁନ, ତମେ ରାକ୍ଷୀ ବାନ୍ଧିବ ନା?
ହଁ, ରାକ୍ଷୀ ବାନ୍ଧି।
ତମେ କହୁନ, କୁହ କୁହ ସାଙ୍ଗମାନେ।
ନା ଲୋ।
ସାଙ୍ଗମାନେ ବାନ୍ଧିବେ ଦେ।
ବାନ୍ଧିବେନି ଲୋ। ଦୁନିଆରେ କାର ବାନ୍ଧିଗଲ।
ନା, ତମେ କହୁନ। ତମେ କହୁନ।
ଭଉଣୀ ରାକ୍ଷୀ ବାନ୍ଧିବ।
ତ ଏଇ बहन आई है घर, भैया दे दो कलाई पे, राखी बंधने आई है। ମୁଁ ଗୀତ ଗାଇଦେଲି। ଆଉ ଲେଖିଛନ୍ତି ଯେ ମୁଁ ଫାଷ୍ଟ ଦେଖିଛି ଆଉ ଅପେକ୍ଷାରେ ଥିଲି, ମୋତେ ପିଜୁଳି ଯାଚିଥିବାରୁ ବହୁତ ବହୁତ ଧନ୍ୟବାଦ ଗେଲି ତ thank you ନିଛରିନ ଦିଦି। ଆଉ ନେଇଛନ୍ତି ସପନ ଭାଇ ଯେଉଁ କହିଲେ ତୁମକୁ ରାସନ କାର୍ଡ଼ ମିଳିବନି, ଭାଇ ତୁମକୁ ମଜାକରେ କହିଥିଲେ। ସେ ରାସନ କାର୍ଡ଼ ଯେଉଁ କହିନଥିଲେ ନା, ସେ ମଜାକରେ କହିଥିଲେ।
କଣ କିଏ ମଜା ନିଜ ଭଉଣୀ?
ନା, ସେ ଯୋଉ ଭାଇ କହୁନଥିଲେ ନା ରାସନ କାର୍ଡ଼ ତମକୁ ମିଳିବନି, ତ ନିଝାରିନ ଦିଦି କହିଲେ ସେ ମଜାକରେ କହୁଥିଲେ।
ହଁ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ
ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ ଆଣ୍ଡ ହେଲ୍ଦି ରୁହନ୍ତୁ।
ସବୁବେଳେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ହର୍ଲିକ୍ସ ସବୁବେଳେ ଖାଆନ୍ତୁ।
ହର୍ଲିକ୍ସ ସବୁବେଳେ।
ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ ନା?
ହଁ।
ତ ହଉଛି ତ ଗେଲି ପାନଟା ଭାଇଙ୍କର ଦେଖିପାରୁଥିବେ ଆପଣ। କାଲି ସିଏ ଟିକେ ଲେଟ୍ରେ ଖାଇଥିଲେ, ଭଲ ଏତେ ଖାଇନଥିଲେ। ଆଜି ପୁରା ଏବେ ଦୋକାନରୁ ଗଲେ
ତମେ ଆସିଲା ବେଳେ ମୋର ସାଦା ପାନ ନେଇକି
ଆଣିବି।
ଆସିସାରିଲେଣି, ସେଥିପାଇଁ ପାନ ଖାଇଦିଅ। ଏକଲା ଏକଲା ଖାଉଛନ୍ତି, ଆମମାନଙ୍କୁ ଗୋଟେ ଦଉନାହାନ୍ତି, ଆପଣମାନଙ୍କୁ ବି ଗୋଟେ ଦଉନାହାନ୍ତି। ସବୁବେଳେ ମ୍ୟାଡ଼ାମ ଉଠ ପୁରା ଲାଲ କରିସାରିଲେଣି।
ଦେଖିପାରୁଥିବେ ଆପଣମାନେ।
ଆଉ ଦାନ୍ତ ଦେଖାଉଥିଲେ ଇ।
ତ ଆପଣମାନେ କାଲି ଲଙ୍ଗ ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, କିନ୍ତୁ ମନଟା ଟିକେ କଷ୍ଟ ଅଛି। କିଛି ଭାଇ ଭଉଣୀମାନେ କମେଣ୍ଟ ଆସୁନାହିଁ, ଆଉ କିଛି ଭାଇ ଭଉଣୀମାନେ କମେଣ୍ଟ ଲେଖିଥିଲେ। ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଯେଉଁମାନେ ମୋର ଭାଇ ଭଉଣୀମାନେ କମେଣ୍ଟ ଲେଖୁନାହାନ୍ତି, ସେମାନେ ଲେଖନ୍ତୁ, ବହୁତ ଖୁସି ଲାଗିବ ଭଉଣୀକି। ତ ହେଉଛି ଗେଲି ଝିଅ ସମସ୍ତଙ୍କର କମେଣ୍ଟ ଆଜି ପଢ଼ିକି ଗେଲି ଝିଅ କହିଦେବ।
ତ ବିଜୟ ରଣା ଭାଇ ଜଗନ୍ନାଥ।
ଯାହା ହଉ, କାଲି ଭାଗ୍ୟଶ୍ରୀ ଭଉଣୀ ମୋର କମେଣ୍ଟ ଲେଖିଛନ୍ତି, ଆଜି ହିଁ ସକାଳୁ ଲେଖିଛନ୍ତି। ତ ବହୁତ ସାରା ଖୁସି ଲାଗିଲା।
ହଁ, ମୁଁ ଭୁଲି ଯାଇଥିଲି।
ଧନ୍ୟବାଦ।
ତ ଭାଗ୍ୟଶ୍ରୀ ଦିଦି, ତମ ପାଇଁ ବି ଏଇ ଓ।
ସବୁ କାଜି ହଉ ଦଉଛି।
ହଉ ଆଉ ଖାଇବେ କି?
ସ୍ପେଶାଲ ହେଇଛି ସାଙ୍ଗମାନେ
ମୁଁ ଦଉଛି। ଏଇ ସାଙ୍ଗମାନେ, ଆଉ ନିଅନ୍ତୁ, ମୁଁ ଦଉଛି ସମସ୍ତଙ୍କୁ, ନିଅନ୍ତୁ, ଖଟା କରି ଖାଇବେ।
ଆଜି ହେଇଛି ସ୍ପେଶାଲ, କହିଦେ।
ଆହୁରି ବିଜୟ ରଣା ଭାଇ ନେଇଛନ୍ତି ଜୟ ଜଗନ୍ନାଥ, thank you. ଆଉ ଟିଚ୍ ଗୁରାନ ଭାଇ ଜଣେ ନେଇଛନ୍ତି, ମୋ କମେଣ୍ଟକୁ ପଢ଼ିଲେନି, ଗୁପଚୁପ ଖାଇଲେ ସରିଯିବ ନା କ'ଣ? ତ ମୁଁ ପଢ଼ିଥିଲି, କିନ୍ତୁ ଆପଣ ବୋଧେ ଶୁଣି ନାହାନ୍ତି।
ନାଇଁ।
ଆପଣ ବୋଧେ ତାଙ୍କ ନାଁ ସେମିତି ନୁହେଁ, କିନ୍ତୁ ତାଙ୍କ ନାଁ ଗୋଟେ ଅଲଗା ଟାଇପ୍ର।
ତାଙ୍କ ନାଁ କ'ଣ? ଅଲଗା ଟାଇପ୍ର ଟା କ'ଣ?
ଟାଇପ୍ର ମାନେ ତାଙ୍କ ନାଁ ଲେଖା ହେଇନି, ମାନେ ଅଲଗା ଟାଇପ୍ର ଗୋଟେ ହିଆ ଗୋଟେ ଆଇଡି ଖୋଲା ଯାଏ ନା ସେମିତି। ସେ ଏକ ଟିଚ୍ ଗୁରାନ ଗୁରୁ, ଟିଚ୍ ଗୁରୁ।
ଷ୍ଟିଚ୍ ଗୁରୁ।
ହୁଁ।
ତାଙ୍କ ନାଁ?
ହୁଁ।
ଷ୍ଟିଚ୍ ଗୁରୁ ଭାଇ ନା ଭଉଣୀ, ସେ ଯାହା ବି ହେଇଥାଉ।
ତ ସେ ତମେ ଦେଖିଥିଲେ, ମୁଁ କମେଣ୍ଟ କାଲି ପଢ଼ିଥିଲି, କିନ୍ତୁ ତମେ ଦେଖିନଥିବ। ତ ତମେ ବୋଧେ ଆଗେ ହେଇକି ଭିଡ଼ିଓଟା ଦେଖୁଛ, ସେଟା ତମେ ଜାଣିପାରିଲନି। ମୁଁ କିନ୍ତୁ ପଢ଼ିଥିଲି। ଆମ ଗୁପଚୁପ ଖାଇଲେ କେବେ ବି ସରିବନି ସାଙ୍ଗମାନେ। ଆମେ ଏତେ ଯେ ତିଆରି କରୁଛ, ଆପଣ ଖାଇନେ ବି ସାଙ୍ଗମାନେ ସରିପାରିବନି ଆମର।
ତ ବହୁତ ତିଆରି ହଉଛୁ, ତ ଆସନ୍ତୁ, ନିଶ୍ଚୟ ଖାଆନ୍ତୁ, ବହୁତ ଖୁସି ଲାଗିବ ଆମତେ ବି ଆଉ ଆପଣଙ୍କୁ ବହୁତ ଟେଷ୍ଟି ବି ଲାଗିବ।
ଯଦି ଆପଣ ଏମିତି ମୋତେ କହିବେ, ତାହେଲେ ମୁଁ ଗୋଟେ ବି ଗୁପଚୁପ ଆଉ ଦେବିନି, ମୁଁ ସବୁ ଖାଇଦେବି ତମ ଆଗରୁ ଆମ୍ ଆମ୍ କରିକି। ଆଉ ପୂଜା ଦିଦି ନେଇଛନ୍ତି, ଗେଲି ଝିଅ କଥା ଶୁଣିକି ବହୁତ ହସ ଲାଗୁଛି, ତ thank you.
ଧନ୍ୟବାଦ।
ଦିଦି। ଆଉ ମଧୁସ୍ମିତା ଦିଦି ନେଇଛନ୍ତି, ଗେଲି ମା ବହୁତ କ୍ୟୁଟ୍, ତ thank you. ଆହୁରି ନେଇଛନ୍ତି,
ଧନ୍ୟବାଦ।
ମା ତମ ବାପା ନଙ୍କର ବହୁତ ହି ଖୁସି, thank you.
କିସ ଖୁସି?
ଧନ୍ୟବାଦ।
ତମେ ପୁରା ଏତେ ସୁନ୍ଦର।
ଓହୋ।
ଆଉ ଏମିତି ଭଲ ଭଲ ପାଇବା ବାପା ମାନଙ୍କ ପାଖରୁ ପାଅ, ତ thank you.
ବାପା ହେଲେ ଏତେ ସୁନ୍ଦର,
ତ ଖୁସିରେ ରୁହ, ଭଲରେ ରୁହ, ତ thank you.
ଧନ୍ୟବାଦ। ଧନ୍ୟବାଦ।
ଆଉ ଆସ ମିଶି, ଆଉ ଜଣେ ଦିଦି ନେଇଛନ୍ତି, ରାଜସ୍ମିତା ଦିଦି, ଆସ ମିଶିକି ଖାଇବା। ତ ନିଶ୍ଚୟ ମୁଁ ଯାଉଛି। ତ ଆଜି କ'ଣ ଆଇଟମ୍ ହେଇଛି କୁହନ୍ତୁ, ମୁଁ ସେଇଟା ଯିବି। ଯେ ଚିକେନ୍ ହେଇଥିବ ମୋତେ ଡାକିବେ, ତାହେଲେ ଡାକିବନି।
ଗେଲି ଝିଅ ଆଜି ବର୍ଷା ପାଗରେ ଚିକେନ ମୁଢ଼ି ଖାଇବ। ଗେଲି ବାପାଙ୍କୁ କୁହା ହେଇଥିଲା ଦେଶୀ ଚିକେନ ଆଣିତେ, କିନ୍ତୁ ଆଜି ବେପାର ନାହିଁ ବୋଲିକି ଦେଶୀ ଚିକେନଟା ଆଣିପାରିନାହାନ୍ତି। ସେଥିପାଇଁ ଗେଲି ଝିଅର ମନ ବହୁତ କଷ୍ଟ। କିନ୍ତୁ ଯଦି ଦେଶୀ ଚିକେନଟା ହେଇଛି, ଗେଲି ଝିଅ ତାଟିଆଟା ନେଇକି ଯାଉଛି, ନହେଲେ ବସେଇକି ଟିକେ ଖାଇତେ ଦବ।
ଆଉ ମଧୁସ୍ମିତା ଦିଦି ଲେଖିଛନ୍ତି, ମୋ ନାଁ ଟିକେ ମା ମହା ନେବ। ଆଉ ରଶ୍ମିତା ଦିଦି ଲେଖିଛନ୍ତି ଯେ ମୋ ନେମ୍ କେବେ ନଉନ କଣ ପାଇଁ? ମୁଁ ନେଇଥିଲି ରଶ୍ମିତା ଦିଦି, ତମେ ବୋଧେ ଶୁଣିନ, କିନ୍ତୁ ମୁଁ ନେଇଥିଲି। ସମସ୍ତଙ୍କ ନାଁ ନେଉଛି। ତମେ ବି ଲେଖିଥିଲ କାଲିକା କମେଣ୍ଟ, କିନ୍ତୁ ନେଇଥିଲି, କିନ୍ତୁ ତମେ ସେଠି ଆଗେ ଆଗେ ବୋଧେ ଦେଖୁଛ, ସେଟା ତମେ ଜାଣିପାରୁନ, କିନ୍ତୁ ମୁଁ ସମସ୍ତଙ୍କର କମେଣ୍ଟ ଲେଖିଥିଲି।
ଭଲସେ ଭିଡ଼ିଓଟାକୁ ପୁରା ଦେଖିବେ କମେଣ୍ଟ।
ତ ଆହୁରି ସେ ଲେଖିଛନ୍ତି ଯେ ସେ ଲେଖିଛନ୍ତି, ଏବେ ତମେ କଲେଜ ଯାଉନ କି? ମୁଁ ଯାଇଥିଲି ଆଜି, କିନ୍ତୁ ଆଜି କ୍ଲାସ୍ ନଥିଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ସେଇ ବସଟାରେ ଥିଲା, ସେଇ ବସଟା ଯେଉଁ ଗଲା, ଆଉ ଗୋଟେ ଅଲଗା ବସ୍ ଥିଲା, ତ ସେଇ ବସଟା ପଳେଇ ଆସିଲି ସାଙ୍ଗରେ। ମୁଁ ବସ୍ର ନାଁ ଜାଣିନାହିଁ, ଜାଣି କହିଥାନ୍ତି। ଆଉ ସୁନୀଲ ଆଚାର୍ଯ୍ୟଙ୍କୁ ଲେଖିଛନ୍ତି, ଅପା ମୋର ନମସ୍କାର, ହାପି ଫ୍ୟାମିଲି, ତ thank you ଦିଦି, ଆଣ୍ଟି।
ଧନ୍ୟବାଦ।
ତ ସନ୍ଧ୍ୟା ରାଣୀ ଦିଦି ନେଇଛନ୍ତି।
ନମସ୍କାର। ସେ ନମସ୍କାର କରୁଛନ୍ତି ନାଲୋ ମା, ତୁ ନମସ୍କାର କହିବୁନି ନାଲୋ ମା?
ଆଣ୍ଟି ନମସ୍କାର।
ଭଗବାନ, ମୁଣ୍ଡ ଖରାପ କରି ଛାଡ଼ିଦେବେ ଗେଲି ଝିଅ।
ଲୋ ମା, ସେ ନମସ୍କାର କହିଲେ ନା ଲୋ।
ନମସ୍କାର କରିଥିଲେ, ନମସ୍କାର।
ଆଉ ଆମେ ନମସ୍କାର କରିବାର ନା, ସେମାନେ ଯାହାର ତ ଯାହାର ହୁଏନି ନା।
ନମସ୍କାର।
ଓହୋ।
ଭଗବାନ, ଧନ୍ୟବାଦ କହିବ ନା ନମସ୍କାର କରି? ସେ ନମସ୍କାର କଲେ ନମସ୍କାର।
ସନ୍ଧ୍ୟା ହଁ, ସେମିତି କୁହାଯାଏ।
ଯିଏ ଆଇବ, ଯିଏ ବନ୍ଧୁ ଆସିବ ଜୁହାର ଦୁରିଆରୁ ନମସ୍କାର କଲେ ତୁ କିସ କହିବୁ? ସାର୍ ନମସ୍କାର। ସିଏ କହିବ କିସ କହିବ? ସାର୍ ନମସ୍କାର କୁହନ୍ତୁ ନା।
ସେ ନମସ୍କାର। ଆରେ ଆମ ନେଇକି ଭିଡ଼ ସାଙ୍ଗ ନେଇ ଶୁଣିଲାନ୍ତି। ଆଉ ଏ ଯଦି ଆପଣଙ୍କ କମେଣ୍ଟ ଟିକେ ବାବା ମାରି ଖୋଜା ହେଇଗଲେଣି। କହିଜାନ, ଏଇଟା ଖୁସିର ଭଲ ପାଇବା, ଏଇଟା ଖୁସିର ଭଲ ପାଇବା ସାଙ୍ଗମାନେ।
ତ ବହୁତ କାଲି କମେଣ୍ଟ ବହୁତ କମ୍ ଆସିଛି। ତ ସୁନିଲି ଭଉଣୀଙ୍କର କାଲି କମେଣ୍ଟ ବହୁତ ଆସିଛି କମ୍, ଆଉ ଟିକେ ବେଶିକା କମେଣ୍ଟ ଲେଖିବ।
ହଁ, ମୁଁ ଭୁଲି ଯାଇଥିଲି, ଆପଣ ଦେଇଥିଲେ କେକ୍।
କେକ୍ ଗେଲି ଝିଅ ଖାଇଲା, ବହୁତ ବଢିଆ ଲାଗିଲା।
ଚକୋଲେଟ୍ ବହୁତ ଲାଗିଲା।
ଆଉ ରାତିରେ କିଛି ବି ମାନେ ଅପା ମାନେ ଭଉଣୀ ଖାଇ ନାହିଁ, ସିଏ ସେ କେକ୍ ଖାଇକି ଶୋଇଛି, ବହୁତ ଖୁସି ହେଇଛି।
ଆପଣ ମତେ
ଆଉ ଅରୁଣ ଲିପି ଦିଦିଙ୍କର କାଇଁ କମେଣ୍ଟ ଆସିଲାନି?
ଆଉ ମତେ ଶୁଣନ୍ତୁ, ଶୁଣନ୍ତୁ, ମତେ ମତେ ଏତେ ବଡ କେକ୍ ଏତେ, ହଁ, ଦିଶୁନାହିଁ ମୋବାଇଲ। ଏତେ ବଡ କେକ୍ଟା, ମୋ ମା ହାଇଟ୍ର କେକ୍ଟା କହିଦେବ ନା, ମୋ ମା ହାଇଟ୍ର କେକ୍ଟା ପଠେଇଦେବେ ମୋ ବର୍ଥଡେର।
ତ ଅରୁଣ ଲିପି ଦିଦି ଭଉଣୀଙ୍କର କାହିଁ କମେଣ୍ଟ କାଲି ଆସିନି କଣ ପାଇଁ? ଯୋଉ ମାନେ ଗୋଟେ ଦିନ ବି କମେଣ୍ଟ ସେ ଲେଖ ଛାଡ଼ନ୍ତିନି, ସବୁଦିନ ହିଁ କମେଣ୍ଟ ଲେଖନ୍ତି।
ଶୀଘ୍ର ଶୀଘ୍ର comment ପଢିଦିଏ।
କଣ ପାଇଁ କମେଣ୍ଟ ଆସିଲାନି? ମନଟା ଟିକେ କଷ୍ଟ ଅଛି।
ମୁଁ ଶୀଘ୍ର ଶୀଘ୍ର କମେଣ୍ଟ ପଢିଦିଏ।
ହଁ, ପଢିଦେ, ପଢିଦେ।
ସନ୍ଧ୍ୟା ବନେଇଛନ୍ତି, ଭାଇ ତମ ଏମିତି ସବୁବେଳେ ସ୍ୱାଗତ କର, ଲଭ୍ ଗେଲି ଝିଅ। ତ ଦେଖିଲ ସାଙ୍ଗମାନେ ତମକୁ କେତେ ଭଲ ପାଉଛନ୍ତି, ସ୍ୱାଗତ କେତେ ସୁନ୍ଦର ତମେ କରିଛ।
କେତେ ସୁନ୍ଦର କହୁଛନ୍ତି ସାଙ୍ଗମାନେ ସ୍ୱାଗତ କରିତେ, ଦେଖୁଛ?
ଆଉ
ତମ ସ୍ୱାଗତ କହିଦିଅ, ଜୟ ଜଗନ୍ନାଥ କହୁନା।
ଜୟ ଜଗନ୍ନାଥ।
ସାଙ୍ଗମାନେ।
ସାଙ୍ଗମାନେ।
ଏ ଭଗବାନ, ପାଠ ପଢିଲା ଭଗବାନ।
ବାବା, ଓଆ ଡାକିଦେଲା।
ଆଁ?
ହଁ, ମୁଁ ପଛ ଡାକା
ଗେଲେ ପା ଓ ଡାକିଦେଲ।
ଓରେ କରେ ଅ।
ଓରେ ଆକାରେ ଓର ଆକାର ଦିଆଯାଏ କି?
ଆ।
ହୋ।
ହସେଇ ଦୀର୍ଘ।
ଆଉ
ଆଉ ନରେନ୍ଦ୍ର ଦିଦି ଦେଖିଥିଲେ ଯେ ଗେଲି ଝିଅ କମେଣ୍ଟରେ ରିପ୍ଲାଏ ବହୁତ ମଜା କରିକି ଦେଉଛ, ହସି ହସି ବେଦମ। କିଛି କଥା ନାହିଁ ସସ୍ମିତା ଭାଇ, ଆମିଷ ପ୍ରିୟ ଖାଆନ୍ତୁ, କାହା ଇଚ୍ଛା ଭାଙ୍ଗିବା କଥା ନୁହେଁ। ଗେଲି ଝିଅ ପିଜୁଳି ଦେଲେ, ଖାଇଲେ ବହୁତ ମିଠା ଲାଗିଲା, ତ ଧନ୍ୟବାଦ। ତ ମୁଁ ନିଜଳିଙ୍କ ବଦଳରେ ନା ନଳିନୀ ଦିଦିଙ୍କ ବଦଳରେ ନିଜଳିଙ୍କ ଦିଦିଙ୍କ ନାଁ ନେଇ ଦେଇଛି। ତ ପିଜୁଳି ବହୁତ ମିଠା ଲାଗିଲା, କିନ୍ତୁ ନିଜଳି ଦିଦି ନେଇକି ନାହାନ୍ତି, ନଳିନୀ ଦିଦି ନେଇଛନ୍ତି। ତ ନଳିନୀ ଦିଦି ଭୁଲ କହିଲେ।
ଆଣ୍ଟି, ଆଣ୍ଟି ଡାକ।
ଆଣ୍ଟି ମୁଁ ମତେ ଭଲ ଲାଗେନି ଆଣ୍ଟି, ମୁଁ ଦିଦି ଡାକେ।
ଦିଦି ଡାକିବୁ, ହଉ।
ଭଲ ଲାଗେ, କିନ୍ତୁ ମୁଁ ଭୁଲି ଯାଇ ଆଣ୍ଟିଟା।
ଦିଦି ଡାକିବ, ମା ଦିଦି ଡାକୁଛନ୍ତି।
ଆଉ ରଶ୍ମି ଦିଦି ଦେଇଛନ୍ତି, thank you ମୋ କଥା ରଖିବାରୁ, ପିଜୁଳି ଗଛ ଦେଖିବାରୁ।
ସେଥିପାଇଁ?
ତ thank you ଭଉଣୀ। ଆଉ ମତେ ଗୋଟେ ପିଜୁଳି ଦିଅ, ମୋର ବହୁତ ଫେଭରେଟ୍।
ଧନ୍ୟବାଦ।
ତ ନିଶ୍ଚୟ ନିଅ। ମୁଁ ଆଉ ଆଉ ଦିନେ କେବେ ଦେଖେଇବି।
ରହିତ ଟିକେ। ଗେଲେ ପା।
ଆଉ ଥରେ ମୁଁ କେବେ ଦେଖେଇବି, ଏବେ କିନ୍ତୁ ଆପଣ ନିଅନ୍ତୁ ଏଇଟା।
କଣ?
ଏ ମା, ଖାଲି ଖଟା ଗୁଡ଼ା ଦେଖାନି ଲୋ।
ସମକୁ ଦଉଛୁ କଣ ପାଇଁ ଲୋ ମା?
ଖଟା ଦେଖାନି।
ତାହେଲେ ମା, ଏଟା ଖରାପ ହେଇ ଆସିଲାଣି। ତ ସାଙ୍ଗମାନେ ଓଉ ଗେଲି ଆଜି ମେଞ୍ଚେ ଆଣିଛନ୍ତି, ସେଥିପାଇଁ ଖାସ।
ସାଙ୍ଗମାନେ, ଏଇଟା ଛାଇ ଦେଇକି ଖାଇ।
ଉଫ୍, ବଦମାସି ହଉନି, ଯଦି ପଢି ଦେ।
ସାଙ୍ଗମାନେ, ଆଉ ଗୋଟେ ଭଲଟା ଦେଲି।
ଏ ଭଗବାନ।
ହେଲେ ଆପଣ ଭାବିନି କଲର ହେଇଯାଇଛି, କିନ୍ତୁ ଟିକେ ପଡ଼ିକି ପଚ ପଚ ହେଇଯାଇଛି।
ତ କେତେ ହଉଛି ଗେଲି ଝିଅ କେତେ ଆଉ
ପଡ଼ିକି ଛାଞ୍ଚି ଲୋକ ପଡ଼ିଗଲା। ସାଙ୍ଗ, ନମସ୍କାର ସାଙ୍ଗମାନେ।
ଏ? ତ ଗେଲି ଝିଅ ସାଙ୍ଗମାନେ ରବିବାର ଦିନ ବଲେବମ ଯାଉଛି ଆଉ
ଲେଖିଛନ୍ତି ଯେ ବୋଲ ବମ୍ ବୋଲ ବମ୍, ଆପଣ ଆସୁନାହାନ୍ତି, ସାଙ୍ଗ ହେଇକି ଯିବା।
ଗେଲି ଝିଅ।
ତଥାପି ସେ ଚାଲି ଚାଲିକା ଯିବ 35 କିଲୋ।
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର, ଆପଣ ମାନେ ଜାଣିଥିବେ ସମସ୍ତେ ପଞ୍ଚଲିଙ୍ଗେଶ୍ୱର ମହାଦେବ।
ମୁଁ କମେଣ୍ଟ ପଢୁଛି ସାଙ୍ଗମାନଙ୍କୁ, ତାପରେ କହିବା।
ପାଞ୍ଚଟା ଲିଙ୍ଗ ସେଇଠି ବାହାରିଛି, ପାହାଡ ଉପରେ ହେଇଛି ସେ ପଞ୍ଚଲିଙ୍ଗେଶ୍ୱର ମହାଦେବ ବାହାରିଛନ୍ତି।
ଆମେ ସାଙ୍ଗମାନେ, ମୁଁ ଦିନେ ଆସେ, ଆମ ଯେତେବେଳେ 100K ହେଇଯିବ ଯେତେବେଳେ, 100K ନା 100K ହେଇଯିବ, ଆମେ ସେତେବେଳେ ବଡ଼ ପୂଜା କରି ଆପଣଙ୍କୁ ନିଶ୍ଚୟ ଦେଖେଇବା, କାରଣ ମୁଁ ଦେଖେଇବିନି ତ ସାଙ୍ଗମାନେ ଆମ ଶୀଘ୍ର ଶୀଘ୍ର ନ କରିବେ ଯଦି।
ଆଉ ସେଇଠି ସେ ପାଣି ଢାଳିତେ ଯିବ। ଗଲା ବର୍ଷ ଯାଇଥିଲା। ତ ସେ ଯୋଉଦିନ 100K ସାଙ୍ଗମାନେ ହେବେ, ଆପଣମାନଙ୍କର ଭଲ ପାଇବା ମିଳିକି ଆଉ ଯୋଉ 100K ଯୋଉଦିନ ହବ, ସେଇ ମହାଦେବଙ୍କ କତିରେ ଆମର ପଞ୍ଚଲିଙ୍ଗେଶ୍ୱର ସେଦିନ ହୋମ ହବ। ଆଉ ଗେଲିଆବା କହିଛନ୍ତି ହୋମ ହବ, ବଡ଼ ରକମ ପୂଜା ହବ କଦଳୀ କାନ୍ଧି ଏକା ନେଇକି।
ମୁଁ ପଢିଦିଏ ଶୀଘ୍ର।
ତ ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ, ମାନେ କମେଣ୍ଟ କରୁଛି, ସବସ୍କ୍ରାଇବ କରିକି 100K କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ବହୁତ ଶୀଘ୍ର ହବ, ମୁଁ ଭିଡ଼ିଓ ବନେଇବି, ଆପଣମାନେ ସମସ୍ତେ ଦେଖିବେ।
ଆଉ ସୁହାନି ଭଉଣୀ ଜଣକ ନେଇଛନ୍ତି, ଆଣ୍ଟି ନମସ୍କାର, ଆଣ୍ଟି ରୋଷେଇ ସବୁ ରେସିପି ଦେଖାନ୍ତୁ। ତ ନିଶ୍ଚୟ।
ନିଶ୍ଚୟ।
ଦେଖେଇବା। ଆଉ ନେଇଛନ୍ତି, ଆପଣଙ୍କ ରୋଷେଇ ବହୁତ ଟେଷ୍ଟି, ତ thank you.
ଧନ୍ୟବାଦ।
ଆଉ ନିକି ଦିଦି ନେଇଛନ୍ତି, ହାପି ବେଲେ, ତ thank you. ଆଉ ଆଣ୍ଟି ସୁହାନି ଦିଦି ନେଇଛନ୍ତି, ଆଣ୍ଟି ଆପଣଙ୍କ ଦେଖିବାକୁ ବହୁତ ଇଚ୍ଛା ହଉଛି, ଦିଦି ସବୁବେଳେ ରୋଷେଇ ପ୍ଲିଜ୍ ଦେଖନ୍ତୁ।
ଧନ୍ୟବାଦ।
ତ ନିଶ୍ଚୟ ଆସନ୍ତୁ, ମୋ ଫେସ୍ଟାକୁ ଦେଖନ୍ତୁ, ପୁରା ସୁପର ହେଇଛି, ପୁରା ଟେଷ୍ଟି ହେଇଛି।
ମାଲୋ, କଣ କହୁଛୁ ଲୋ?
ଆଣ୍ଟି ମୋର କମେଣ୍ଟ ପଢ଼ିବେ, ତ ନିଶ୍ଚୟ ମୁଁ ପଢ଼ିଛି ଆଣ୍ଟି, ଆଣ୍ଟି ନେ ଦିଦି। ଆଉ ନେଇଛନ୍ତି ଦେବା କି ଭଉଣୀ, ଭେରି ନାଇସ୍, ତ thank you. ଆଉ ସୁରଭି I ନେଇଛନ୍ତି, ମୋର ବି ଡିସେମ୍ବର 2ରେ ଜନ୍ମଦିନ ନାତୁଣୀ, ତ ନିଶ୍ଚୟ ମୁଁ କେକ୍ ନେଇକି ଯିବି। ଆଉ ମୋ ଜନ୍ମଦିନ ବି ଏତେ ମୋ ମା ଏଠି କେକ୍ ଆଣିବ।
ମାଉସୀ, ତମ ଦେହ କେମିତି ଅଛି ମତେ କହିଲ ମାଉସୀ ବୋଲି ମୁଁ ଦିଦି ଡାକିବିନି ନା, ମାଉସୀ ବୋଲି କହିଲ।
ଆଉ ସସ୍ମିତାର ବାପାଙ୍କର କୋଉଠି?
ସସ୍ମିତା, ମୁଁ ତମର ମାଉସୀ ହେମି।
ସସ୍ମିତାଙ୍କର
ଆଉ ଗେଲି ଝିଅର ଆଈ ହେମି।
ଆଉ ତ ଗେଲିଆପାଙ୍କର ବି ମାଉସୀ ଏବେ ତ ମାଉସୀ କିଛି କହିବ?
ସସ୍ମିତା। ସସ୍ମିତାଙ୍କର ବାପ ଘର
ତ ମାଉସୀ, ଗେଲିଆପା କହୁଥିଲେ ତୁମକୁ ଯେ ମାଉସୀ କହୁଥିଲେ ମାଉସୀ ଚାକିରି କରିଛନ୍ତି, ବହୁତ ବଡ଼ ଚାକିରି। ତମର ୟୁଟ୍ୟୁବ ଚ୍ୟାନେଲ ଅଛି ତ ମୁଁ ଦେଖିଥିଲି। କ'ଣ ଚାକିରି କରିଛ?
ସେ ଆହୁରି ଲେଖିଛନ୍ତି ଯେ
ତ ହଉଛି ବଡ କଲେଜରେ ବୋଧେ ପ୍ରିନ୍ସିପାଲ ଏକା ଚାକିରି କରିଛ ନା କ'ଣ ଚାକିରି କରିଛ?
lecturer କି,
Lecturer ହେଇଛନ୍ତି।
ଲେକ୍ଚର ହେଇଛନ୍ତି ନା କ'ଣ ହେଇଛ, ତ ନିଶ୍ଚୟ କହିବ।
I ତମେ ଲେକ୍ଚର ନା କଣ କହିବ ମତେ, ମୁଁ ପାଠ ପଢିତେ ଯିବି ସେଇଠି।
ଆଉ ନିଶ୍ଚୟ କହିବ ମାଉସୀ, ଆଜି କ'ଣ ତମେ ଚାକିରି କରିଛ।
ଆଉ ଲେଖିଛନ୍ତି, ସସ୍ମିତା, ତମ ଘର ବାପ ଘର କୋଉଠି?
ହଁ, ମୋ ବାପ ଘର କୋଉଠି ନିଶ୍ଚୟ ମୁଁ କହିବି। ମୋ ବାପ ଘର ହେଉଛି ରାଧାକିଶୋରପୁର, ମୋ ଶାଶୁ ଘର ହେଉଛି କଲ୍ୟାଣୀ, ବହୁତ ପାଖରେ ପାଖରେ। ମାନେ କେତେ କେତେ କିଲୋମିଟର ହବ ମୋ ବାପ ଘର?
8 କିଲୋ।
8 କିଲୋମିଟର ମୋ ବାପ ଘର ମୋ ଶାଶୁଘର ଠାରୁ। ଶାଶୁଘର ଠାରୁ ବାପ ଘର 8 କିଲୋମିଟର, ତାହେଲେ 8 8 16 କିଲୋମିଟର, ଯିବା ଆସିବାଟା 16 କିଲୋମିଟର। ତ ପାଖରେ ବହୁତ ବାହା ହେଇଛି ମୁଁ। ଆଉ ମୋ ବାପ ଘର ଶୁଣିଲେ ତ ଆଉ
ଦିଦି ଲେଖିଛନ୍ତି, ସବୁବେଳେ ଭାଉଜ ଭାଇ ଝିଅ ଖୁସିରେ ରୁହ, ତ thank you. ଆଉ ଶ୍ରୀକାନ୍ତ ଭଉଣୀ, ଭାଇ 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 ଭାଉଜ, ଆପଣଙ୍କ ଗୋଟିଏ ଗେଲି ଝିଅ, ଗୋଟିଏ ଅଳି ଅଳି ଝିଅ, ଭଗବାନ ମଙ୍ଗଳ କରନ୍ତୁ।
ଧନ୍ୟବାଦ।
ତ ନିଶ୍ଚୟ।
ଧନ୍ୟବାଦ।
ଏକ ହିଁ ମାତ୍ର ଗୋଟିଏ ଝିଅ।
ତ ଗେଲିଆପା କହିଦେବେ ତାଙ୍କର ଗୋଟିଏ ଗୋଟିଏ ଗେଲି ଝିଅ ନା ଦୁଇଟା ଅଛି?
ଗୋଟିଏ ସନ୍ତାନ। ଇଏ ମୁଁ,
କଣ ଗେଲିଆପା?
ଗୋଟିଏ ଗେଲି ଝିଅ, ଆଉ ତ ସବୁ ବହୁତ ଗେଲି ଝିଅ ଅଛନ୍ତି ଆଉ।
ଆଉ ଗେଲି ଝିଅ, ପୁଅ?
ପୁଅ ବି ବହୁତ ଅଛନ୍ତି।
ବହୁତ ଅଛନ୍ତି। ତାହେଲେ ଗେଲି ଝିଅ ଗୋଟିଏ, ଝିଅ ବି ଅଛନ୍ତି, ତାହେଲେ ପୁଅ ବି ଆହୁରି ଅଛନ୍ତି।
ହଁ।
ତାହେଲେ ଗେଲିଆପାଙ୍କର ପୁଅ ଝିଅ ବହୁତ ଅଛନ୍ତି। ହଉ, ଦିଅ, କହିଦେମା।
ଆଉ ସ୍ମାଇଲ୍ ବୟ ନେଇଛନ୍ତି, ହଁ ଟିକେ ଭଲ ଅଛି, ଆଉ ମୋର ପ୍ରଣାମ ନେବ ବାପା ମା, ଲଭ୍ you ମୋ ଗେଲି ଭଉଣୀ, ଜୟ ଜଗନ୍ନାଥ। Thank you ଭାଇ, ତମ ଦେହ ଯାହା ହଉ ଭଲରେ ଅଛି, ତ ସବୁବେଳେ ସବୁବେଳେ ଖୁସିରେ ରୁହ।
ଯାହା ଭଗବାନ ତମ ଦେହ ସବୁବେଳେ ପୁଅ ଭଲରେ ରଖନ୍ତୁ, ଘଣ୍ଟ ଗୋଡ଼େଇ ରଖନ୍ତୁ, ତମେ ଭଲରେ ବହୁତ ଶୀଘ୍ର ଭଲ ହେଇଯାଅ, ପୁରା ସୁସ୍ଥ ହେଇଯାଅ। ଆଉ ଏବେ ତମ ଦେହ କେମିତି ଅଛି? ଭଲ ଅଛି ତାଙ୍କ ଦେହଟା ଟିକେ। ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଏତିକି ଭଗବାନଙ୍କ କତିରେ ମୁଁ ପ୍ରାର୍ଥନା କରିବି।
ଆଉ ନେଇଛନ୍ତି, ଆଉ ଜଣେ ଭାଇ ନେଇଛନ୍ତି, ସାବିରଣା ଭାଇ ନେଇଛନ୍ତି, ଏମିତି ସବୁବେଳେ ଖୁସିରେ ରୁହ ସିଷ୍ଟର ଏଣ୍ଡ ଏନ୍ ଖାସ କରିକି ଆମ ଭାଇକୁ ତମେକୁ ସପୋର୍ଟ କରୁଛନ୍ତି, ଆଉ ଏମିତି ଭିଡ଼ିଓ କରନ୍ତୁ, ଭଗବାନ ତମକୁ ସାଙ୍ଗରେ ଅଛନ୍ତି, କଷ୍ଟ କରିବ, ଭଗବାନ ତୁମ ସାହାରା।
ଧନ୍ୟବାଦ ଭାଇ, ଏତେ ସୁନ୍ଦର କମେଣ୍ଟ ଆପଣ ଲେଖିଛନ୍ତି, ବହୁତ ଖୁସି ଲାଗିଲା। ଭଗବାନ ତୁମକୁ ବି ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ଆଉ ମିକି ଭଉଣୀ ଜଣକେ ଦେଖିଛନ୍ତି, ମୋର ନାମ ଟିକେ ନେବ ଦିଦି, ତ ନିଶ୍ଚୟ ନେଇଛି ଆଜି ଭଉଣୀ। ଆଉ ଶୁଭ ଶୁଭ ଶୁଭେନ୍ଦ୍ର ଭଉଣୀ ନେଇଛନ୍ତି, ଜୟ ଜଗନ୍ନାଥ, ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖୁଥାନ୍ତୁ ଦିଦି, ମୋ ଭିଡ଼ିଓକୁ ଦେଖିବେ।
ଜଲ୍ଦି ଜଲ୍ଦି ପଢିଦେ।
ତ ନିଶ୍ଚୟ ଦେଖିଥିଲି, ବହୁତ ଖୁସି ଲାଗିଲା। ତମର ଟିକେ କୁନି ଝିଅଟା ଅଛି ତା ବୋଲି ବୁଢ଼ୀ। ନା ନା, ଆପଣଙ୍କର କୁନି ଝିଅ ନାହିଁ, ଆଉ ଜଣଙ୍କୁ ତମ ଭିଡ଼ିଓ ବି ଦେଖିଥିଲି, ରିଲ୍ସ ତମେ କରିଥିଲ, ବଢିଆ ଲାଗିଲା।
ବହୁତ ସୁନ୍ଦର ହେଇଛି।
ଆଉ ପ୍ରଫୁଲ୍ଲ।
ଗେଲି ଝିଅ ଦେଖିଥିଲା, ମୁଁ ତ କାମ ବ୍ୟସ୍ତ ରହିଥିନି, ଆଉ ମୁଁ ଦେଖିନାହିଁ ଗେଲି ଝିଅ।
ପ୍ରଫୁଲ୍ଲଙ୍କ ଭଉଣୀ ନେଇଛନ୍ତି, ଭଲ ହେଇଛି, ଗୁଡ୍ ବ୍ଲେସ୍, ତ thank you. ଆଉ ଚାନ୍ଦିନୀ ସିନ୍ଧି ନେଇଛନ୍ତି, ସୋ କ୍ୟୁଟ୍ ଗେଲି ଭଉଣୀ, happy family, God bless you.
ଧନ୍ୟବାଦ।
ଆଉ ଘରକୁ କେଉଁ ଜାଗାରେ କୁହନ୍ତୁ। ତ ଆମ ଘର ହେଉଛି ବାଲେଶ୍ୱର, ବାଲେଶ୍ୱର ନା ଆମ
ଆମେ ବାଲେଶ୍ୱର ଯାଉଛୁ, ଆମ ଡିଷ୍ଟ୍ରିକ୍ଟଟା ଆମ ଘରର ଆଉ ମିତ୍ରପୁର।
ମୁଁ କହୁଛି ରେ ବାବା।
କହୁଛି।
ସାଙ୍ଗମାନେ, ଆମ ଘର ହେଉଛି ବାଲେଶ୍ୱର ନୁହେଁ, ଆମ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। ଆପଣ ଆସି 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 ଟିକେ ରେମୁଣା ପହଞ୍ଚିବେ, ରେମୁଣା ପରେ ଇମାମି, ଇମାମି ପରେ କ'ଣ ବାବା ସେଟା ନୂଆପାଡ଼ି, ନୂଆପାଡ଼ି ପରେ ଆଉ ସେଇଠି ମିତ୍ରପୁର, ମିତ୍ରପୁରରେ ଆପଣ ମିତ୍ରପୁର ରେମୁଣା କଲ୍ୟାଣୀ ଛକ, କଲ୍ୟାଣୀ ଛକରେ ଆସିବେ। ଏଇଠି କଲ୍ୟାଣୀ ଗାଁ ଟିକେ ଗାଁ। ମୁଁ ଡିଟେଲଟା କହିଦେଲି, ପହଞ୍ଚିଯିବେ। ଆଉ ଭାଗ୍ୟଶ୍ରୀ ନେଇଛନ୍ତି, ଭାଇଙ୍କ ହସ ପୁରା ମସ୍ତ, thank you ଭଉଣୀ। ଆଉ ନେଇଛନ୍ତି, ଆଇଟମ୍ ପୁରା ଜବରଦସ୍ତ ହେଇଛି, ତ thank you ଭଉଣୀ। ଆଉ ପଦ୍ମିନୀ ପଦ୍ମିନୀ ଭଉଣୀ ନେଇଛନ୍ତି, ମନା କର, ପଦ୍ମିନୀ ଭଉଣୀ ନେଇଛନ୍ତି, ସସ୍ମିତା ଅପା ସାଙ୍ଗ ସେଠି ସଙ୍ଗରେ ଏଣ୍ଟ୍ରି କରିଛନ୍ତି, ବହୁତ ବଢ଼ିଆ ଲାଗିଲା, ତ thank you ଭଉଣୀ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ଆଉ ନେଇଛନ୍ତି
ଧନ୍ୟବାଦ।
ଏଇଟା ନୂଆ ନଗେଇନି, ତଥାପି ଚାଲିଲାଣି ପରା।
ହିମନସା ବନେଇଛନ୍ତି, ଗେଲି ଝିଅ, thank you ଭଉଣୀ। ଆଉ ଲିଟିଲ୍
ଧରିଛ ପରା ପାଣି, ଦେଖୁନୁ ସେଇ ପାଣି ଧରିକି।
ଲିଟିଲ୍ସ ଭଉଣୀ, ମତେ ବହୁତ ଖୁସି ଲାଗୁଛି, ତମ ମା ତମ ବାପା ବହୁତ ଭଲ।
ସେଇ ପାଣି ଅଛି, ଗାଧେଇବୁ ଯା।
ଆଉ ପୁରା
ସେଇ ପାଣି ଅଛି, ଗାଧେଇବୁ ନା ପାଣି ଅଛି?
ପୁରା ଖୁସି ରେ ଭିଡ଼ିଓ କରୁଛନ୍ତି, ତ thank you.
ଆମେ ଧରିକି ରଖିଛୁ ସବୁ। ଧନ୍ୟବାଦ।
ଆଉ ନେଇଛନ୍ତି, ଗେଲିକୁ କେତେ ଭଲ ପାଉଛନ୍ତି ତା ବାପା ମା, ବହୁତ ଖୁସି ଲାଗୁଛନ୍ତି। ଭଗବାନ ଭୁବନେଶ୍ୱରରେ ଆସିଲେ ମୁଁ ଆମ ଘରକୁ ନିଶ୍ଚୟ ଆସିବ, ତ ନିଶ୍ଚୟ ମୁଁ ଯିବି। ଆଉ ନେଇଛନ୍ତି, ଏଇ ଦୁନିଆରେ ଯଦି ଝିଅମାନଙ୍କୁ ଏମିତି ଭଲ ପାଇବେ, ତାହେଲେ ଆମ ରାମ ରାଇଜ ହେଇଯିବ। ଗେଲି, ତମେ ବି ବାପା ମାଆଙ୍କୁ ସବୁବେଳେ ଖୁସି ରଖ, thank you ଭଉଣୀ।
ଧନ୍ୟବାଦ। ସରିଗଲା।
ହୁଁ।
ତ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥାନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ।
ଆଶୀର୍ବାଦ।
ତ ହେଉଛି ଗେଲି, ତ କହୁଥିଲି ଗେଲିଆପାର ଗେଲି ଝିଅ ଟିକେ ପରେ କହୁଥିଲା ଗେଲିଆପାର ଭଉଣୀ ନାହାନ୍ତି। ତ ଦାଦା ପୁଅ ଭାଇ ଭଉଣୀ ଅଛନ୍ତି, କିନ୍ତୁ ସବୁବେଳେ ଗେଲିଆପା ମାନେ ଟିକେ ମନ କଷ୍ଟ କରନ୍ତି। ନିଜର ଗୋଟେ ଭଉଣୀ ଥିଲେ, ନିଜ ପାଖରେ ଯେମିତି ଗୋଟେ ଭଉଣୀ ଥିବ, ମା କତିରୁ ଗୋଟେ ମାର ଭାଇ ଭଉଣୀଟେ ଯେମିତି ଜନ୍ମ ହେଇଥିବେ ଆଉ ନିଜ ମାନେ ଭାଇ ଭଉଣୀ ଯେମିତି ଗୋଟେ ହେଇଥିବ, ସେଇଟା ସେ ମନଟା ସବୁ ଟିକେ ଟିକେ କଷ୍ଟ କରନ୍ତି। ତ ସେଇ କଥା କହିଲାକୁ ଗେଲିଆପାଙ୍କ ଆଖିରେ ଲୁହ ଆସିଯାଉଛି। ତ ମନ କଷ୍ଟ କରୁଛନ୍ତି, ତାଙ୍କର ନିଜର ଗୋଟେ ଭଉଣୀ ନାହିଁ, କିନ୍ତୁ ଯେ ଦାଦା ପୁଅଙ୍କର ଭଉଣୀ ଅଛି, କିନ୍ତୁ ସେଠି ଯେତେ ଥିଲେ ବି ମନ ଟିକେ ତାଙ୍କର କଷ୍ଟ ହୁଏ, ନିଜର ଗୋଟେ ନାହିଁ। ଆଉ ଭାଇ ତ ଅଛନ୍ତି, ଚାରି ଚାରିଟା ଭାଇ ଅଛନ୍ତି, ଭାଇ ଅଛନ୍ତି, କିନ୍ତୁ ନାହାନ୍ତି।
ତ ରାକ୍ଷୀ ରଖିବ ମାନ।
ସେ ରାକ୍ଷୀ ପୂର୍ଣ୍ଣିମା ପହଞ୍ଚି ଦିନ ରାକ୍ଷୀ ପୂର୍ଣ୍ଣିମା ପହଞ୍ଚିଯାଏ, ସେ ମନ କଷ୍ଟ କରନ୍ତି।
ସାଙ୍ଗମାନେ, ସାଙ୍ଗମାନେ, ନିଜରିନ ଦିଦି, ନଳିନ ଦିଦି, ସମସ୍ତେ ଭଉଣୀ ଦେଖିବା ଦିଅନ୍ତୁ ବାପାଙ୍କୁ ପାଉଣା ନେବେ ଯଦି।
ତ କାନ୍ଦି ପକଉଛ କଣ ପାଇଁ? ତ ଗେଲି ବାପା ଆଖିରେ ଲୁହ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ସେ ଏଇ କଥା କହିଲେ ଆହୁରି ମନ କଷ୍ଟ କରନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ବେଶୀ ମନ କଷ୍ଟ କରନ୍ତି, କିନ୍ତୁ କଣ କରିବା, ଭଗବାନ ତ ଯାହାକୁ ଯେମିତି ଦେଇଛନ୍ତି।
ସାଙ୍ଗମାନେ, ଆଉ ବାବା, ସାଙ୍ଗମାନେ।
ମୋ ଶାଶୁଙ୍କର ତ ଝିଅ ହିଁ ପ୍ରକୃତରେ ସାଙ୍ଗମାନେ ଥିଲା। ମୋ ଶାଶୁଙ୍କର ଝିଅ କାହିଁ ନାହିଁ ଥିଲା ତମର ହଁ ନା? ଚାରି ଭାଇରେ ଗୋଟେ ଭଉଣୀ ବି ହେଇଥିଲା। କେତେ ବର୍ଷ ହେଇଥିଲା ଭଉଣୀଟାକୁ?
ବର୍ଷେ ନା 6 ମାସ ହେଇଥିଲା।
ବର୍ଷେ ନା 6 ମାସ ହେଇଥିଲା। କିନ୍ତୁ ମୋ ଶାଶୁ କୁହନ୍ତି ସେଇଟା କେତେ ବର୍ଷେ ନା 6 ମାସରେ ହେଇଥିଲା।
ସାଙ୍ଗମାନେ, ମୁଁ ଗୋଟେ କଥା
ସେ ଚାଲି ଯାଇଛନ୍ତି, ଦୁଃଖର କଥା। ତାଙ୍କ ଭଉଣୀ ଥିଲା ଗୋଟେ, କିନ୍ତୁ ସେ ଚାଲି ଯାଇଛି।
ସାଙ୍ଗମାନେ, ଆଗରୁ ବହୁତ ଅଭାବ ଥିଲା।
ଆଉ ନହେଲେ ଚାରି ଭଉଣୀର
ମୋ ମା ମତେ ସେ ଗପ କହିଛନ୍ତି, ଗପ ନୁହେଁ ସେଟା ସତର, କିନ୍ତୁ ମୋ ବୁଢିଆ ମତେ
ଗେଲି ଝିଅକୁ ସେ କଥାଟା କହିଲେ ସେ ତା ଗପ ଲାଗେ, ବୁଝିପାରୁନି କଣ କହିବି ଦେଖ।
ଆମର ଅଛି ତାପରେ ଆଉ ଆଗରୁ ବହୁତ ଗରିବ ଥିଲେ ସମସ୍ତେ, ଆଉ ଆରେ ସେ ମିଡିୟମ ହେଇଯାଇଛନ୍ତି।
ଏବେ ସବୁ ଧନୀ ହେଇଯାଇଛନ୍ତି।
ଆଗରୁ ବହୁତ ସାଙ୍ଗମାନେ ଗରିବ, ଆଗରୁ ଖାଇଦେଇ ପାରନ୍ତିନି।
ଆଗରୁ ବହୁତ ଅଭାବ ଥିଲା, ଦୁଃଖ ଥିଲା।
ବହୁତ ବହୁତ ଅଭାବ ତ ସେଇଥିପାଇଁ ସେଠି ମୋ ବୁଢିଆ ପିଠା କରୁଥିଲେ। ଏ ମୋ ବୁଢିଆଙ୍କ ଦେହ ଭଲ ନାହିଁ, ମୋ ବାପାଙ୍କର ବହୁତ ମନ ଦୁଃଖ ହଉଛି ନା ବାବା? ଏଇ ହଉଛି ମୁଁ କହୁଛି ପରା, ମୁଁ କହୁଛି ପିଠା କରୁଥିଲେ ଯୋଉ ନା ପିଠା ଭୋକ ଲାଗୁଛି, କଣ କରିବେ?
ମୋ ଶାଶୁ ପିଠା କରୁଥିଲେ ଆଉ ସେଇ ଝିଅଟି
ପିଠା ଯୋଉ ଉଠୁଥିଲେ ସେ ମୁଣ୍ଡରେ କେତେ ବାଇ ମୁଁ ଖାଇତେ ଖାଇତେ ଆଉ ଖାଇବ ବୋଲି ଅଛନ୍ତି, ମୁଣ୍ଡ କେତେ ଗଡେଇ ଦେଲେ ସେ ତାବାର। ଛୋଟିଆ ଛୁଆଟା, ଏତି ଛୁଆଟା, ଏତି ବଡ ଛୁଆଟା, ମାନେ ଏତିକି ବଡ ଛୁଆଟା ଆଉ ଖାଇବା ହେଇଯାଇଥିବ ଦେଖ, ତାର ମୁଣ୍ଡ ବଦଲା।
ସେଇ
ମୋ ସେଇଠି କିଛି ଦିନ ହେଲା ମରିଗଲି।
ଘା ହେଇକି ସେ ଘା ଶୁଖିଲାନି। ଆଗରୁ ଅଭାବ ପତ୍ର, ଡାକ୍ତର କତିକି ଭଲସେ ଟ୍ରିଟମେଣ୍ଟ କରିପାରିଲେନି ନା, ସେଥିପାଇଁ ମନ କଷ୍ଟ ହୁଏ ଗେଲି ବାପାଙ୍କର। ଭଉଣୀ ଥିନେ କେତେ ଆସନ୍ତା, କେତେ ବସନ୍ତା, ଖାଆନ୍ତା, ଯାଆନ୍ତା।
ଡୁଇଂ ଡୁଇଂ।
ନାହିଁ, ଆଉ କଣ କରିବ? ସେଥିପାଇଁ ଗେଲି ବାପାଙ୍କ ହାତ ରାକ୍ଷୀ ପୂର୍ଣ୍ଣିମା ଦିନ ବହୁତ କଷ୍ଟ କରେ। ମୁଁ ତାଙ୍କ ହାତରେ ସୂତା ଗୋଟେ ବାନ୍ଧିଦିଏ ଆଉ ମିଠା ଗୋଟେ କହିଦିଏ ଗେଲି ବାପା, ନା କଣ?
ହଁ, ହଉ ସସ୍ମିତା।
ଆଜ୍ଞା।
ସାଙ୍ଗମାନେ, ଆମର ଆଜି ଆମର ସାଙ୍ଗମାନେ, ଆମର ପାହାଡ ସାଙ୍ଗମାନେ ଖରାପ ଯାଇଛି, ଆମର ପାଣି ଖରାପ ହେଇଯାଇଛି। ସାଙ୍ଗମାନେ, ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି? ମୁଁ ସାଙ୍ଗମାନଙ୍କୁ ଦେଖାଉଛି।
ପଣସ ପଣସ କଣ ବାସୁଛୁ କି ପଣସ?
ହଁ, ବଡ ଦୂର ବାସୁଛୁ ପରା।
ବଡ ଜୋର ବାସୁଛୁ।
ମୁଁ ଦେଖନ୍ତୁ।
ତ ସାଙ୍ଗମାନେ, ତ ହଉଛି କାଲି ସାଙ୍ଗମାନେ ଆମର ମଟରଟା ଖରାପ ହେଇଯାଇଛି।
ଆପଣଙ୍କୁ ଏଇ ରୋବଟକୁ ଦୁଶୁଛି ନା? ମତେ ତ ପୁରା ରୋବଟ ଦୁଶୁଛି।
ତ ସାଙ୍ଗମାନେ, ମଟର ଆମର ଖରାପ ହେଇଯାଇଛି କାଲିଠୁ ନା ଗେଲି ବାପା? ତ ଗେଲି ବାପା ଆସିଲା, ପାଣି ଆଉ ଟୋଟାଲି
ଆପଣ ଏଇଟା ଯଦି ଆପଣ ଜାଣିଛନ୍ତି ନା, ଏଇଟା ଯଦି ଦବେଇବେ ପାଣି ବାହାରିବ, ଆଉ ଏଇଟା ଯଦି ଦବେଇବେ ବନ୍ଦ ହେଇଯିବ।
କେହି ଜାଣିନାହାନ୍ତି, ତୁ ହିଁ ଜାଣିଛୁ, ତୁ ଖଲି ଖଲି ଜାଣିଛୁ।
ଆଉ ଆପଣ ଯଦି ଗଡ ଗଳି ଯଦି ମାରିବ, ଆପଣ ଏଟାକୁ ଅଫ୍ କରିଦେବେ। ଏଇଟା ଅନ୍ ହେଇଗଲା, ଏଇଟା ଅଫ୍ ହେଇଗଲା। ମୁଁ ସାଙ୍ଗମାନଙ୍କୁ କହିଦଉଛି।
ତୋର ଏତେ ବୁଦ୍ଧି କେଉଁଠି ଆସିଥିଲୁ?
ଏଇଟା ହଉଛି ଫଲଟା ଯଦି ନାହିଁ ସାଙ୍ଗ, ଦେଖିବେ ଆମର ଏଇଟା ହଲିବନି। ଏଇଟା ଯୋଉ କଣ୍ଟାଟା ହଲିବ, ଯଦି ଲାଇନ୍ ଥିବ, ଭୋଲ୍ଟ ଯଦି ଥିବ, ଏକଥା ଏଠି ପହଞ୍ଚ 300 ପାଖରେ।
କୋର କହି କଥା
ଆଉ ଯଦି ନଥିବ 200 ପାଖରେ ଆସିବ।
ବଦମାସି ଝିଅଟା ବାପା। ତ ଗେଲି ଝିଅ କେମିତି କହିଦଉଛି ତ ସାଙ୍ଗମାନେ, କାଲିଠୁ ମଟର ଖରାପ ଅଛି, ସେଥିପାଇଁ ପାଣି ଚାଲୁନି ଆଉ ସରକାରୀ ପାଣିରେ ଚଳୁଛେ ନୁହଁ?
ହଁ।
ପାଇପ୍ ଟ୍ୟାପ୍ ପାଣି ଯୋଉ ଆସୁଛି। ଆଉ ଏବେ ଯିବେ ଗେଲି ବାପା ରେମୁଣା ଯିବେ, ରେମୁଣା ଯିବେ ସଜ କରତେ।
ବାସୁମତୀ ଜଳରେ ଆମେ ଚଳୁଛେ।
ଆଉ ଏଟା ଅସଜ ହେଇତେ ହେଇତେ ଆମ ଟଲିଟା ବି ଭାଙ୍ଗି ଯାଇଛି।
ଟୋଲଟା ଭାଙ୍ଗି ଯାଇଛି।
ତ ଆଜି ଭାଙ୍ଗିଗଲା। ଦୋକାନ ଯାଇଛି, ଦୋକାନରେ ଆସିଲା ବେଳକୁ ନାଇଁ ଭାଙ୍ଗିଗଲା।
ଭାଙ୍ଗିଗଲା।
ତ ଟଲି ବି ସଜ ହବ, ମଟର ବି ସଜ ହବ।
ସାଙ୍ଗମାନେ, ସବୁ ଅଭାବ ଆମରି ଘରେ ଜୁଟିଗଲା ସବୁ।
ତାହେଲେ ଅସୁବିଧା ଟିକେ ଏବେ ପଡିଯାଇଛି।
ମୁଣ୍ଡରେ ଉପରେ ପଥର ଝଡ଼ି ପଡିଲା।
ଉପରେ ପାଚିଛି ପଣସ। ହଉ ଯା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ପଣସ ଆପଣମାନେ ତ ସବୁ ଦେଖିଥିଲେ, ପାଚି ନଥିଲା। ଗେଲିଆପା ପୁରା ପାଚିଛି ପଣସ କହୁଥିଲ, ବାସୁଛୁ ବହୁତ। ତ ସାଙ୍ଗମାନେ ଦେଖିପାରୁଥିବେ ପଣସ କେତେ ବଡ଼ ବଡ଼ ହେଇଛି ବାଡ଼ିରେ ସବୁ। ତ ଘର ତ ଆମର ଆପଣମାନେ ହେଇ ଦେଖୁଛନ୍ତି, ଘର ତ ହେଇ ଦେଖୁଛନ୍ତି ଆପଣମାନେ।
ଆଉ ଘର ସାମ୍ନାରେ ହିଁ ଲଗେଇଛି ପଣସ ଗଛ। ତ କେତେ ବଡ଼ ବଡ଼ ପଣସ ଗଛ ହେଇଛି ସାଙ୍ଗମାନେ ଦେଖିଥିବେ। ଏଠି କେତେ ପଣସ ହେଇଛି, ଆଉ ଏଠି ଗୋଟେ କେତେ ବଡ଼ ପଣସଟା, ଆଉ ସେଠି ଗୋଟେ କେତେ ବଡ଼ ପଣସଟା। ଆଉ ଏକଡ଼ରେ ସବୁ ମୋର ଭେଣ୍ଡି ଗଛ ଲଗେଇଛି। ଭେଣ୍ଡି ଗଛ ସବୁ କେମିତି ଭେଣ୍ଡି ସାଙ୍ଗମାନେ ହେଉଛି ସବୁ ଭେଣ୍ଡି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବହୁତ ସାଙ୍ଗମାନେ ଭେଣ୍ଡି ଦେଇଛି, ବହୁତ ତରକାରୀ ହେଇଛି, ଖାଇକି ଖାଇ ରିଜିଲା ନାହିଁ। ଆଉ ସେପଟରେ ସବୁ ଲେମ୍ବୁ ଗଛ ହେଇଛି, ସବୁ ଲେମ୍ବୁ ଛେରିଛି, ଲେମ୍ବୁ ପୁରା ପାଚିଲା ଲେମ୍ବୁ ବାହାରିଛି, ଖଟା ମାରିଲେ ସବୁ ତିଆରି।
ମୋର ତୁମେ ଏଇ ଶଙ୍ଖା ମୋର, ତୁମେ ଏଇ ସିନ୍ଦୁର ମୋର।
ଏ କ'ଣ ଗାଉଥିଲ?
ସାଙ୍ଗମାନେ, ମୋ ଅପରାଜିତା ଫୁଲ ଦେଖିବେ ଆପଣ। ସାଙ୍ଗମାନେ, ଆଜି ମୋ ଗୁରୁ ଖାଇଯାଇଛି।
ହେଁ।
ହେଇ ସାଙ୍ଗମାନେ।
ହଁ।
ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କରିଛନ୍ତି ସେଇଟା ଗ୍ରୀନ୍ ଟି ଖାଉଛନ୍ତି ନା ଖାଇକି ତାଙ୍କ ଦେହ ଦେହରେ ମୁଁ ଖାଇଛି, ଟ୍ରାଏ କରିଛି।
ଗେଲି ଝିଅ, କ'ଣ ଏମିତି ତୁମେ ଶଙ୍ଖା ସିନ୍ଦୁର ଖାଇଲା? ଗଛ ଉଠେଲା, ଗଛଟା ଚାଲିଛି। କୋଉ ପଣସଟା ପାଚିଛି କି? ଏଇଟା ପାଚିଛି, ଦେଖୁନା ଚିପୁନ, ଏଇଟା।
ଏଇଟା ପାଚିଛି, ସେଟା ନୁହେଁ, ଏଇଟା।
ସେଟା ପାଚିଛି?
ହଁ।
ଏଟା ବି ପାଚିଥିବ, ହାତ ମାନ ଟିକେ।
ନା ନା, ମୁଁ ହାତ ମାରି ସାରିଛି।
ଦେଖ ନା।
ଏଇଟା।
ପାଚି ନାହିଁ ନା?
ଏଇଟା।
ଏଇଟା ପାଚିଛି?
ହଁ, ଏଇଟା।
ହେଁ, ହଉ।
ମା, ବ୍ୟାଗ ଦେ ନା ମା।
ଏଇଟା।
ଏଟା ପାଚି ନାହିଁ ଲୋ ମା। ଇସ୍, ସେଇଟା କ'ଣ କରିବ ଗେଲେପା?
ଦେଖ କିସ ହଉଛି, ଖାଲି ଦେଖ।
ଏ ମା, ବ୍ୟାଗ ଭିତରେ ପୋତି କରିଦେଲ?
ହଁ।
ହେ ଭଗବାନ, କି ଆଇଡିଆ! ହେଁ ଗେଲେପା?
ହଁ।
କି ଆଇଡିଆ! ହେଁ, ଇସ୍, ଏ ବ୍ୟାଗ ଭିତରେ ପଣସ ପୁରା ହେଇକି ଅଣାଯିବ ନା କଟାଯିବ? ହେଁ, ବଢିଆ ଆଇଡିଆ ତମର। ଆଉ ଏକାଥରେ ବ୍ୟାଗଟାରେ ଭର୍ତ୍ତି ହେଇଗଲା। ହଉ, ଘିନି ଆସ। ହଉ, କାଟି ଆଣ। ହେଁ, ତାହେଲେ ଆଜି ପଣସ ଭୁଜା ମୁଢ଼ି ଖିଆଯିବ।
ବଡ଼ ପଣସ ନା, ମାନେ ଧରି ହବନି ହାତର।
ଓହୋ, ହଉ ହଉ।
ତାପରେ ତାକୁ କତଲ କରାଯିବ।
ହଉ, ହେଇଗଲା। ଏସ୍, ତ ବଢିଆ ସିଷ୍ଟମ। ଆଉ ଘିନି ଆସ। ମାନେ ଏତେ ଦିନ ପରେ ପଣସ ପାଚିଲା। ରଜକୁ ତ ପାଚିଥିଲା, ଗୋଟେ ଦିଟା ଗାଁରେ ପାଚିଥିଲା, ଆଉ ସାଙ୍ଗମାନେ ମୋଟେ ପାଚୁନଥିଲା। ତ ଗେଲିଆପା ସବୁବେଳେ ପଣସ ମୁଢ଼ି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ବେଲେ ଲେଖା ଭୁଜା, ସାତ ଆଠଟା ପଣସ ଗୋଳେଇ ଦେବେ ତ ଖାଇବେ। ତ ବହୁତ ବଢ଼ିଆ, ମୋତେ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା ନାହିଁ ପଣସ ଭୁଜା, ନିଶ୍ଚୟ ମେସେଜରେ ଆଜି କହିବେ। ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ଗେଲିଆପା ହେଇ ଘିନି ଆସିଲେଣି। ପଣ ପାଚି ହେଇଛି। ଏ ତ ସାଙ୍ଗମାନେ ଦେଖିପାରୁଥିବେ ପଣସଟା ହେଇ, ହଁ ଲୋ, ସତ କଥା, ତପ ତପ କରୁଛି। ଆଉ ଏଠି ହେଉଛି ଆମର ରଖା ହେଇଛି ସବୁ ଚିଆଁ, ଏଇ ଯୋଉ ବ୍ରଏଲର ଚିଆଁ, ଅଷ୍ଟ୍ରେଲିଆ ଚିଆଁ।
ନିଝାରିନି ଦିଦି, ନଳିନୀ ଦିଦି, ନିଅନ୍ତୁ ଚିଆ।
ହେ ମାଲୋ।
ଆମ ପାଇଁ।
ଅଷ୍ଟ୍ରେଲିଆ ଚିଆଁ ଗେଲି ଝିଅ ରଖିଛି। ଛଅଟା ରଖିଥିଲେ, ନେଉଳ ଦିଟା ଖାଇଗଲାଣି, ଆଉ ଚାରିଟା ଚିଆଁ ଅଛି। ତ ଏଗୁଡ଼ା ଅଷ୍ଟ୍ରେଲିଆ ଚିଆଁ। ଏ ଉଡ଼ି ଯାଉଛନ୍ତି ସବୁ। ସବୁ ଉଡ଼ି ଯାଉଛନ୍ତି।
ଦେଇ ଯାଉଛନ୍ତି।
ସବୁ ଧାଇଁ ଯାଉଛନ୍ତି।
ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ।
ସେ ଖାଲି ଛାଡ଼ିଲା ବେଳକୁ ସାଙ୍ଗମାନେ ଧାଉଁଛନ୍ତି କେମିତି ଦେଖୁଥିବେ। ଆଉ ଗେଲିଆପା, ତାହେଲେ ମୁଢ଼ି ଆଜି ପଣସଟା ଖିଆଯିବ।
ଉଡେଇବା ଆଜି।
ଉଡେଇବ ଏସ୍।
ଭାତ ଖାଇସାରି ଦିଟା ଖାଇବି।
ହଁ ନା, ହଉ। ତ ସାଙ୍ଗମାନେ, ଆଜି ତ ବୁଧବାର ଅଛି, ଆଉ କ'ଣ ସବୁ ରୋଷେଇ ହେଇଛି ତ ଚାଲନ୍ତୁ ଦେଖିବେ। ସର୍ଟ ଭିଡ଼ିଓରେ ତ ଆପଣମାନେ ସବୁ ଟିକେ ଟିକେ ଦେଖିବେଣି, ଆଉ ଲଙ୍ଗ ଭିଡ଼ିଓରେ ପୁରା ଦେଖିନି।
ସାଙ୍ଗମାନେ, କେତେବେଳେ ପଣସଟା ଦେଖନ୍ତୁ। ବାବା, ଏଇଠିକି ଆସିଲ, ଏଇଠିକି ଆସ। ଇଏ ପଣସ।
ଏସ୍ ଏସ୍, ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ନା? ଏସ୍, ୟମି ୟମି। ଆଉ ସାଙ୍ଗମାନଙ୍କୁ ନା ତ ହଉଛି ନଳିନୀ ଦିଦି, ତମେ ଆପଣ ମାନେ ତମେ କହୁଥିଲ ହଉଛି ଖାଇବ ବୋଲି ପଣସ, ତ ଆସ ଖାଇବ ପଣସ।
ୟମି ୟମି।
ଗେଲିଆ ଆଜି ବିଛେଇଲେଣି।
ଏଇ ବାବା, ପଣସ।
ଖାସ ଏଇ ଶୁଖୁଛୁ ନା ଗେଲିଆ ବା, ଖାସ ଗୁଡ଼ା ଦଉଛି।
ଖାଲି ଖଟା ଗୁଡ଼ା ଦେନି।
ତ ସାଙ୍ଗମାନେ, ଚାଲନ୍ତୁ କଣ ରୋଷେଇ ହେଇଛି ଦେଖ।
ବାପା, କଣ ଖାଉଛ ନା?
ମୁଁ ଆଗ ଟିକେ ମା ଭାତ ଖାଇବା ତରକାରୀ ଗୋଟେ ଟେଷ୍ଟ କରେ।
ଓ ତମେ, ଓହୋ, ତମେ ପରା ଗୋଟେ ବଡ ବିଲେଇ, ଆଗତୁରା ମାଛ ଖାଇବନି?
ବାପା ବିଲେଇ ହେଇଯାଉଛନ୍ତି।
ମାଛ ଦିନେ ସାଙ୍ଗମାନେ ଆଗୁତୁରା ଯଦି ସାଧା ହେଇଥିଲେ ନ ଖାଇବା।
ମାଛ ଆଜି କେନ୍ ଟେଷ୍ଟ।
ତମର ଆଜି କଣ ହେଇଛି? ସୋରିଷ ଦେଇକି ପୁରା ବେସର ମାଛର ପୁରା ଉଡୁଛନ୍ତି। ଓହୋ।
ଆଉ ଓଉକୁ ଖଟା ହେଇଛି, ସେଥିପାଇଁ ଗେଲି ଝିଅ ସାଙ୍ଗମାନେ ଆପଣମାନେ ସବୁବେଳେ କହୁଛୁ ଓଉ ଖଟା, ଓଉ ନିଅନ୍ତୁ, ଓଉ ନିଅନ୍ତୁ, ଖଟା କରିବେ। ସେଥିପାଇଁ ଓଉ ଖଟା ହେଇଛି ବୋଲି ସିଏ ଖାଲି ଆଉ ରଖୁନାହିଁ ଓଉ ଦେଇକି। ଆପଣଙ୍କୁ ଗେଲି ଓଉ ଆଣିଥିଲେ ତ ଖଟା ଆଜି ହେଇଛି, ଆହୁରି ଓଉ ଅଛି। ଆଉ ଶିଳା ମାଛ ଆସିଥିଲା, ତ ବେସର ଦେଇକି ତାକୁ ରନ୍ଧା ହେଇଛି, ତ ଆହୁରି ଭଜା ହେଇଛି। ଗେଲି ବାପା ଖାଇ ଚାଲିଛନ୍ତି ଭାତ ଭାତ ମାର।
ଗେଲି ଯୋଉ ଡାକୁନ ନା, ମୁଁ ପଳେଇ ଯାଉଛି। ମୁଁ ଯାଉଛି ମୋ ବାଛୁରୀ ମାନଙ୍କ ସାଙ୍ଗେ ବସିବି। ହଁ, ବାଛୁରୀ ମାନେ ବଜାଇଛନ୍ତି ଶୋଇଛି। ଆମ ଗୌରୀ ପାର୍ବତୀ।
ଗୌରୀ।
ଆଉ ଆମର ଏପଟେ ଧନ ହେଲା, ଧନ କିସ କରୁଛୁ? ମାଛ ନାଗି ସାଙ୍ଗମାନେ ଜଗି ହେଇଛି ଆଉ ତା ଛୁଆ ଆସିନାହିଁ। ନିଆ ବାପା।
ହଁ।
ଆ।
ଯାଉଛି ସାଙ୍ଗମାନେ, ମୁଁ ଖାଇକି କହିମି କେମିତି ହେଇଛି। ତା ନିଜରିଣୀ ଦିଦି ଆଉ ନଳିନୀ ଦିଦି, ମୁଁ ଖାଇ କହିମି କେମିତି ହେଇଛି। ସାଙ୍ଗ ନିଜରିଣୀ ନଳିନୀ ଦିଦି ନିଅ।
ଆମ ଘରକୁ ଡାକୁନି ଲୋ ମା, ଡାକୁନି, ଡାକୁନି ମା।
ସେ ଆସିବେନି, ବହୁତ ଦୂର।
ଆସିବେ, ଆମ ଘରକୁ ଆସିବେ।
ବାଲେଶ୍ୱର ଆସିକି ପହଞ୍ଚିବ, ଫୋନ ମାରିବ, ଆମେ ନେଇ ଆସିବା।
ଆମେ ପିକ୍ କରିଦବା, ପିକ୍ କରିଦବା।
ଆମ ବୋଲେରୋ ଅଛି, ବୋଲେରୋ ନେଇ ଆଣିବା, କହିଦେବା।
ଗେଲି ବାପା, ଆଜି ଖାଇବାଟା କେମିତି ହେଇଛି?
ଆଜି ବହୁତ ଟେଷ୍ଟ ହେଇଛି।
ହେଁ, ଆଜି ମାଛ ହେଇଛି, ମାନେ କାଲି ମାଛ ପୋଡା ଥିଲା, ଆଜି ମାଛ ଆସିକି ରନ୍ଧା ହେଇଛି। ଆଜି କେମିତି ଟେଷ୍ଟ ହେଇଛି? ବହୁତ ଟେଷ୍ଟ ହେଇଛି।
ବଡ଼ ବଡ଼ ସେଟା।
ହେଁ, ବଡ଼ ବଡ଼ ଟିସିଲା, ତାହେଲେ ବହୁତ ଟେଷ୍ଟ ହେଇଛି। ତା ସାଙ୍ଗମାନେ, ବଡ଼ ବଡ଼ ଗେଲିଆ ଆଣିଥିଲେ ବଡ଼ ବଡ଼ ଶିଳା, ଆଉ ତା ବେସର ଦେଇକି ରାନ୍ଧିଛି ଆଉ ଖଟା। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ଏମିତି ମାନେ ଖାଇବା ପାଇଁ, ତ ନିଶ୍ଚୟ ମେସେଜରେ କହିବେ। ଆଉ ଏଇ ତରକାରୀଟା ଖାଇବା ପାଇଁ କୋଉମାନଙ୍କୁ ଭଲ ଲାଗେ ଆଉ ଖଟା ତ ଭଲ ଲାଗେ, କହିବେ ଆପଣମାନେ ସବୁ ଆଜି ମେସେଜରେ। ଆମେ କମେଣ୍ଟ ଅପେକ୍ଷାରେ ଆମେ ରହିଲେ ଆଜି। ଆଉ ଗେଲିଆ ପାଇଁ ବେଶୀ ଚାହିଁଛନ୍ତି ଆପଣମାନଙ୍କୁ ସମସ୍ତଙ୍କର କମେଣ୍ଟ, ତ ବେଶୀ ସାରା କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବାପା ହାତ ରାକ୍ଷୀ ବାନ୍ଧିବନି, ରାକ୍ଷୀ ବାନ୍ଧିବନି ସେଇଟା।
ଆଉ ବହୁତ ଶୀଘ୍ର ଶୀଘ୍ର ଗେଲିଆ କହୁଛନ୍ତି 100K କରିଦିଅନ୍ତୁ ନା?
ହଁ।
ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ କାଲି। ରହିଲେ, ଜୟ ଜଗନ୍ନାଥ, ବାଏ ବାଏ।